କହି ରୂପାଲି ସେ ଗଛ ପାଖକୁ ଗଲା ଓ ଗଛ ଉପରକୁ ଚଢିବାକୁ ଲାଗିଲା। ରୂପାଲି ଯେମିତି ଗଛ ଉପରକୁ ଚଢିଛି, ଠିକ ସେଇ ସମୟରେ ସେ ସୁନ୍ଦର ଚଢେଇଟି ସେଠାରୁ ଉଡ଼ିଗଲା।
ବହୁତ ଦିନ ତଳର କଥା, ଏକ ଜଙ୍ଗଲରେ ରୂପାଲି ନାମକ ଏକ ସୁନ୍ଦରୀ କନ୍ୟା ତାର ବାପା କୁମ୍ଭରାଜ ସହ ରହୁଥିଲା। କୁମ୍ଭରାଜ ସେ ଜଙ୍ଗଲର ସର୍ବଶ୍ରେଷ୍ଠ ରାଜା ଥିଲେ। ଜଙ୍ଗଲର ସମସ୍ତ ଜୀବଜନ୍ତୁମାନେ କୁମ୍ଭରାଜଙ୍କର ଆଦେଶ ମାନି ଚଳୁଥିଲେ। ରୂପାଲି କୁମ୍ଭରାଜଙ୍କର ଏକମାତ୍ର ଅଲିଅଳି କନ୍ୟା ଥିଲା। ରୂପାଲି ଯାହା ବି ଇଚ୍ଛା କରୁଥିଲା, କୁମ୍ଭରାଜ ତାର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ଥରେ ରୂପାଲି ତାର ସାଙ୍ଗ ହରିଣୀ ସହ ଜଙ୍ଗଲ ଭିତରକୁ ବୁଲିବାକୁ ଯାଇଥିଲା। ହଠାତ୍ ବୁଲୁ ବୁଲୁ ରୂପାଲିର ନଜର ଏକ ସୁନ୍ଦର ଚଢ଼େଇ ଉପରେ ପଡ଼ିଲା। ସେ ସୁନ୍ଦର ଚଢ଼େଇଟିକୁ ଦେଖି ରୂପାଲି ତାର ସାଙ୍ଗ ହରିଣୀକୁ କହିଲା,
ଆଲୋ ହରିଣୀ, ହେଇ ଦେଖେ, ସେ ଗଛ ଉପରେ କେଡ଼େ ସୁନ୍ଦର ଚଢ଼େଇଟିଏ ବସିଛି। ୱାଓ, ସେ ଚଢ଼େଇଟି ଦେଖିବାକୁ କେତେ ସୁନ୍ଦର। ଯଦି ଏ ଚଢ଼େଇଟି ମତେ ଧରା ଦିଅନ୍ତା, ତେବେ ମୁଁ ଆକୁ ମୋ ଘରକୁ ନେଇଯାଆନ୍ତି ଆଉ ତାକୁ ସୁନା ପଞ୍ଜୁରୀରେ ରଖନ୍ତି। ଗୋଟିଏ କାମ କରିବା ଚାଲ, ତୁ ଏଇଠି ଥା, ମୁଁ ଯାଉଛି ସେ ଗଛ ଉପରେ ଚଢି ସେ ଚଢ଼େଇଟିକୁ ଧରିବି। ତୁ ଏଇଠି ଚୁପଚାପ ଠିଆ ହେଇଥା, ମୁଁ ଏଇ ଗଲି, ଏଇ ଆସିଲି।
ଏହା କହି ରୂପାଲି ସେ ଗଛ ପାଖକୁ ଗଲା ଓ ଗଛ ଉପରକୁ ଚଢିବାକୁ ଲାଗିଲା। ରୂପାଲି ଯେମିତି ଗଛ ଉପରକୁ ଚଢିଛି, ଠିକ ସେଇ ସମୟରେ ସେ ସୁନ୍ଦର ଚଢେଇଟି ସେଠାରୁ ଉଡ଼ିଗଲା। ହଠାତ୍ ରୂପାଲି ଦେଖିଲା ସେ ସୁନ୍ଦର ଚଢେଇଟି ଖଣ୍ଡି ଉଡ଼ା ଦଉଛି, ସେ ଠିକ ସେ ଉଡ଼ି ପାରୁନାହିଁ। ଚଢେଇଟିକୁ ଖଣ୍ଡି ଉଡ଼ା ଦେଉଥିବାର ଦେଖି ରୂପାଲି ମନେ ମନେ ଚିନ୍ତା କଲା,
ଆରେ ଇଏ କଣ? ଏ ଚଢ଼େଇଟି ଠିକ ସେ ଉଡ଼ି ପାରୁନାହିଁ। ଯାହା ଲାଗୁଛି ତା ପରକୁ କିଏ ଛିଡେଇ ଦେଇଛି। ଯାହା ହେଉ, ଏଥର ଏ ଚଢ଼େଇଟିକୁ ମୁଁ ଆରାମରେ ଧରିପାରିବି।
ଏହା କହି ରୂପାଲି ସେ ଚଢେଇ ପଛେ ପଛେ ଯିବାକୁ ଲାଗିଲା। ରୂପାଲି ଯେତେ ଚେଷ୍ଟା କଲା ସେ ଚଢେଇଟିକୁ ଧରିବା ପାଇଁ, ହେଲେ ସେ ଚଢେଇଟି ତାକୁ ଜମାରୁ ଧରା ଦେଲା ନାହିଁ।
ଆରେ ଆରେ, ଏ ଚଢ଼େଇଟି ଜମାରୁ ଧରା ଦଉନି। କେମିତି ଏ ଚଢ଼େଇଟିକୁ ଧରିବି? ଆ ଆ, ଆଲୋ ଚଢ଼େଇ, ଆ ମୋ ପାଖକୁ ଆ, ମୁଁ ତୋର କିଛି କରିବିନି। ଆ ଆ, ମୋ ସହିତ ଯିବୁ, ଆମ ଘରେ ରହିବୁ। ମୁଁ ତତେ ଭଲ ଭଲ ଖାଇବାକୁ ଦେବି, ସୁନାର ପଞ୍ଜୁରୀରେ ରଖିବି, ତୋର କିଛି ବି କ୍ଷତି କରିବିନି।
ରୂପାଲି ଏହା କହି ସେ ଚଢେଇଟିକୁ ଡାକିବାକୁ ଲାଗିଲା, ହେଲେ ସେ ଚଢେଇ ରୂପାଲିର କଥାକୁ ଜମା ଶୁଣିଲା ନାହିଁ। ସେ ଉଡ଼ି ଉଡ଼ି ଜଙ୍ଗଲରେ ଥିବା ଏକ ପାହାଡ଼ ଉପରକୁ ଚାଲିଗଲା। ରୂପାଲି ମଧ୍ୟ ଚଢେଇଟିକୁ ଧରିବା ଆଶାରେ ପାହାଡ଼ ଉପରକୁ ଚଢିଗଲା। କିନ୍ତୁ ସେ ଜାଣିନଥିଲା ଯେ ସେ ଯାହାକୁ ସୁନ୍ଦର ଚଢେଇ ବୋଲି ଭାବୁଛି, ସେ ସାଧାରଣ ଚଢେଇ ନୁହେଁ। ସେ ତାର ମାୟା ଜାଲରେ ରୂପାଲିର ଚକ୍ଷୁ ବନ୍ଧନ କରିଦେଇଥିଲା, କାରଣ ସେ ଗୋଟିଏ ଚଢେଇ ନଥିଲା, ସେ ଗୋଟିଏ ଡାହାଣୀ ଥିଲା। ଠିକ ସେଇ ସମୟରେ ସେ ଚଢେଇଟି ଗୋଟିଏ ଭୂତିଆ ଡାହାଣୀରେ ପରିଣତ ହୋଇଗଲା। ସେ ଦେଖିବାକୁ ବହୁତ ଭୟାନକ ଥିଲା। ରୂପାଲି ସେ ଡାହାଣୀଟିକୁ ଦେଖି ବହୁତ ଡରିଗଲା। ସେ କଣ କରିବ କିଛି ବୁଝିପାରୁନଥିଲା। ତାକୁ ରକ୍ଷା କରିବା ପାଇଁ ସେଠାରେ କେହି ବି ନଥିଲେ। ଠିକ ସେଇ ସମୟରେ ଡାହାଣୀ ତାର ଶକ୍ତି ଦ୍ୱାରା ରୂପାଲିକୁ ସେଇଠାରେ ବନ୍ଦୀ କରିଦେଲା ଓ ତାକୁ ଶୂନ୍ୟରେ ଓଲଟା ଟାଙ୍ଗି ଦେଇ ହସି ହସି କହିଲା,
ଡାହାଣୀ ଅମର ରହିବ। ଆଲୋ, ତୋ ଜୀବନଟା ମତେ ଦେଇଦେ। ତୋ ଜୀବନ ଯଦି ମୁଁ ପାଇଯିବି, ତେବେ ଯାଇକି ମୁଁ ମୋ ସ୍ୱାମୀକୁ ବଞ୍ଚେଇ ପାରିବି। ଦେଇଦେଲୋ, ତୋ ଜୀବନଟା ମତେ ଦେଇଦେ। ଓମ୍ ଚାମୁଣ୍ଡାୟ ସ୍ୱାମୁଣ୍ଡାୟ ସ୍ୱାହା ସ୍ୱାହା ସ୍ୱାହା।
ଡାହାଣୀ ଏହା କହି ତା ସ୍ୱାମୀର ମଲା ଶରୀରକୁ ସେଇଠାରେ ବାହାର କଲା। ଡାହାଣୀର ସ୍ୱାମୀ ଗୋଟିଏ ବ୍ରହ୍ମ ରାକ୍ଷସ ଥିଲା। ରୂପାଲି ସେ ମଲା ବ୍ରହ୍ମ ରାକ୍ଷସକୁ ଦେଖି ବହୁତ ଡରିଗଲା। ସେ ଜାଣିଗଲା ସେ ଡାହାଣୀଟି ତାକୁ ନିଶ୍ଚିତ ମାରିଦବ। ସେ ଡରି ଯାଇ ଜୋରେ ଚିତ୍କାର କରି ଡାକ ପକେଇଲା,
ବଞ୍ଚାଅ ମତେ, କେହି ବଞ୍ଚାଅ! ଆରେ ଏ
ଏହା କହି ରୂପାଲି ଜୋରେ କାନ୍ଦି ଚିଲେଇବାକୁ ଲାଗିଲା। ରୂପାଲିର ଆବାଜ ପୁରା ଜଙ୍ଗଲ ସାରା ଖେଳିଗଲା। ଠିକ ସେଇ ସମୟରେ ସେ ଜଙ୍ଗଲରେ ଗୋଟିଏ ଋଷି ତପସ୍ୟାରେ ବସିଥିଲେ। ହଠାତ୍ ରୂପାଲିର ଚିତ୍କାର ଶୁଣି ଋଷିର ତପସ୍ୟା ଭାଙ୍ଗିଗଲା। ଠିକ ସେଇ ସମୟରେ ଋଷି ମନେ ମନେ ଚିନ୍ତା କଲେ, ଆରେ, ଏ ଜଙ୍ଗଲରେ କିଏ ଏତେ ଜୋରେ ଚିଲଉଛି? ଯାହା ଲାଗୁଛି ଏ ଶବ୍ଦ ଗୋଟିଏ ନାରୀର ଶବ୍ଦ। ବୋଧ ହୁଏ ସେ କୌଣସି ବିପଦରେ ପଡ଼ିଛି, ସେଥିଲାଗି ସାହାଯ୍ୟ ମାଗୁଛି। ସେ ମହାରାକ୍ଷସକୁ ତ ମୁଁ ବଦ୍ଧ କରିଦେଇଛି। ଏବେ ଆଉ କୌଣସି ଦୁଷ୍ଟ ଆତ୍ମା ଆମ ଜଙ୍ଗଲକୁ ପ୍ରବେଶ କରିନି ତ? ନା ନା, ମତେ ଯାଇକି ଦେଖିବାକୁ ପଡିବ। ଏହା କହି ସେ ଋଷି ଜଣକ ଜଙ୍ଗଲର ଉପର ଭାଗକୁ ଗଲେ। କିଛି ବାଟ ଗଲା ପରେ ହଠାତ୍ ଗୋଟିଏ ମିଟୁ ସେ ଋଷିଙ୍କ ପାଖକୁ ଉଡ଼ି ଉଡ଼ି ଆସିଲା ଓ ତାଙ୍କୁ କହିଲା,
ମିଟୁ, ମିଟୁ, ହେ ଋଷି ଦେବ, ମୋ ସହିତ ଜଲ୍ଦି ଆସ। ପାହାଡର ଉପର ଭାଗରେ ଗୋଟିଏ ରାକ୍ଷସୀ ଏକ କନ୍ୟାକୁ ବାନ୍ଧି ଦେଇଛି ଓ ତାକୁ ମାରି ଖାଇବାକୁ ଯାଉଛି। ତୁମେ ଯେତେ ଶୀଘ୍ର ପାରୁଛ ମୋ ସହିତ ଆସ ଆଉ ସେ କନ୍ୟାକୁ ବଞ୍ଚେଇ ଦିଅ।
ଏହା ଶୁଣି ଋଷି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେ ମିଟୁର ପଛେ ପଛେ ଗଲେ। ଏଣେ ସେ ଡାହାଣୀ ଗୋଟିଏ ଦାଢୁଆ ଛୁରୀ ଆଣି ରୂପାଲିର ବେକକୁ କାଟିବାକୁ ଗଲା। ହଠାତ୍ ଡାହାଣୀଟି ରୂପାଲିର ଚୁଟିକି ଧରି କହିଲା,
ଆଲୋ, ତୋର ଶେଷ ଇଚ୍ଛାଟା କହିଦେ। ମରିବା ପୂର୍ବରୁ ତୁ କଣ ଚାହୁଁଛୁ ମତେ କହ, ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରିବି।
ପିଶାଚିନୀର କଥା ଶୁଣି ରୂପାଲି କହିଲା,
ପିଶାଚିନୀ ଭଉଣୀ, ମୁଁ ମୋ ବାପାଙ୍କର ଏକମାତ୍ର ଅଲିଅଳି ଝିଅ। ମୋ ବାପା ଏଇ ବର୍ଷ ମୋର ବିବାହ କରିଥାନ୍ତେ। ମୋ ବାପା ମୋ ପାଇଁ କେତେ ସ୍ୱପ୍ନ ଦେଖିଥିଲେ, ମତେ ଗୋଟିଏ ରାଜକୁମାର ସହ ବିବାହ କରିବେ ବୋଲି। ହେଲେ ତାଙ୍କ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ତେଣୁ ମୁଁ ମରିବା ପୂର୍ବରୁ ବିବାହ କରିବାକୁ ଚାହୁଁଛି।
ରୂପାଲିର କଥା ଶୁଣି ପିଶାଚିନୀ ବହୁତ ଚିନ୍ତାରେ ପଡ଼ିଗଲା। ସେ ରୂପାଲିର ବିବାହ କାହା ସହ କରିବ କିଛି ବୁଝିପାରୁନଥିଲା। ଠିକ ସେଇ ସମୟରେ ସେ ଋଷି ଜଣକ ସେଠାରେ ପହଞ୍ଚିଲେ। ହଠାତ୍ ପିଶାଚିନୀ ସେ ଋଷିକୁ ଦେଖି ବହୁତ ଖୁସି ହୋଇଗଲା ଓ ହସି ହସି କହିଲା,
ଆଲୋ ଝିଅ, ତୋ ବାପାଙ୍କ ସ୍ୱପ୍ନ ସତ ହବାକୁ ଯାଉଛି ଲୋ। ହେଇ ଦେଖେ, ତୋ ବର ଆସିଗଲାଣି। ଏଇ ଋଷି ସହ ତୋର ବିବାହ କରେଇ ଦେବି ଆଉ ତୋ ବାପାଙ୍କ ସ୍ୱପ୍ନକୁ ବି ପୁରା କରିଦେବି।
ପିଶାଚିନୀ ଏହା କହି ସେ ଋଷିକୁ ମଧ୍ୟ ବନ୍ଦୀ କରିଦେଲା। ଋଷି ଜଣକ ଯେତେ ଚେଷ୍ଟା କଲା, ପିଶାଚିନୀ ଠାରୁ ଆଉ ମୁକୁଳି ପାରିଲା ନାହିଁ। ସେ ତାର ସବୁ ଶକ୍ତିକୁ ପିଶାଚିନୀ ଉପରେ ପ୍ରୟୋଗ କଲା, ହେଲେ ସେ ପିଶାଚିନୀର କିଛି ବି ହେଲା ନାହିଁ। ଠିକ ସେଇ ସମୟରେ ପିଶାଚିନୀ ତାର ଶକ୍ତି ଦ୍ୱାରା ଋଷି ସହ ରୂପାଲିର ବିବାହ କରେଇଦେଲା। ସେ ତାର ମାୟା ଜାଲରେ ଋଷିର ହାତରେ ସିନ୍ଦୁର ଦେଇ ରୂପାଲିର ମଥାରେ ଦେଇଦେଲା। ଏହା ଦେଖି ଋଷି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବା କରିବେ କଣ, ତାଙ୍କର ସବୁ ଶକ୍ତି ତ ଫେଲ ମାରି ଯାଇଛି। ଠିକ ସେଇ ସମୟରେ ପିଶାଚିନୀ ହସି ହସି ଋଷିକୁ କହିଲା,
ଆରେ, ତୋତେ କଣ ଏକା ତପସ୍ୟା କରି ଆସେ? ମତେ ବି ତପସ୍ୟା କରି ଆସେ। ମୁଁ ତପସ୍ୟା କରି ମହାପ୍ରଭୁ ଶିବଙ୍କ ଠାରୁ ଅମର ବର ପାଇଛି। ମତେ କେହି ବି ମାରି ପାରିବେନି। ତୋରି ଲାଗି ମୋ ସ୍ୱାମୀ ମରିଛି, ତୋତେ ବି ମୁଁ ଛାଡିବିନି। ତମେ ଦୁଇ ଜଣ ଆଜି ମୋ ହାତରେ ମରିବ। କୁଞ୍ଚା ଗିଳିବି ତମ ଦୁଇ ଜଣକୁ, କୁଞ୍ଚା ଗିଳିବି।
ଡାହାଣୀ ଏହା କହିଛି କି ନାହିଁ, ତାର ଶରୀରଟି ବଡ ହବାକୁ ଲାଗିଲା। ଦେଖୁ ଦେଖୁ ସେ ଗୋଟିଏ ବିରାଟ ବଡ ଡାହାଣୀରେ ପରିଣତ ହୋଇଗଲା ଓ ସେ ଦୁଇ ଜଣକୁ ମାରି ଖାଇବାକୁ ଗଲା। ଠିକ ସେଇ ସମୟରେ ସେଠାରେ ଥିବା ସେ ମିଟୁ ଡାହାଣୀ ଆଗରେ ଠିଆ ହୋଇଗଲା ଓ ତାର ରୂପ ବଦଳାଇ ଦୁର୍ଗା ମାତା ରୂପରେ ପରିଣତ ହୋଇଗଲା ଓ ସେଇଠାରେ ହିଁ ସେ ଡାହାଣୀକୁ ଧ୍ୱଂସ କରିଦେଲେ।
ସେଦିନ ସେ ଋଷିର ତପସ୍ୟା ସଫଳ ହେଲା, କାରଣ ସେ ନିଜ ଆଖିରେ ସ୍ୱୟଂ ଦୁର୍ଗା ମାତାକୁ ଦର୍ଶନ କଲେ ଓ ସବୁଦିନ ପାଇଁ ରୂପାଲି ସହ ଖୁସିରେ ରହିଲେ।